ଆସନ୍ତାକାଲିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ସକାଳ 8ଟାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଆଜି ଏ ନେଇ ସୂଚନା ଦେଇଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସହିତ ତିନି ପ୍ରମୁଖ ମହାରଣା ଓ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ବୈଠକରେ ଏନେଇ ସବିଶେଷ ଆଲୋଚନା ହୋଇଥିବା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ମହାରଣା ସେବାୟତଙ୍କୁ ଅବଗତ କରାଯାଇଛି। ଅଳ୍ପ ସଂଖ୍ୟାରେ କାଲି ମହାରଣା ଆସିବେ, ସେମାନଙ୍କୁ ନେଇ କାମ ଆରମ୍ଭ ହେବ। ତେବେ ନେତ୍ରୋତ୍ସବ ଭିତରେ କାମ ସରି ନପାରେ, ଏନେଇ ଜିଲ୍ଲାପାଳଙ୍କୁ ମହାରଣା ସେବାୟତ ଅବଗତ ମଧ୍ୟ କରିଛନ୍ତି। କିନ୍ତୁ ଯଥାଶୀଘ୍ର କାମ ସାରିବାକୁ ଚେଷ୍ଟା କରାଯିବ। ଏହା ସହିତ ବିଶେଷ ଭାବରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଭଳି ନିୟମକୁ ରଥ ନିର୍ମାଣ ବେଳେ କଡ଼ାକଡ଼ି ପାଳନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲିଠୁ ରଥ ନିର୍ମାଣ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ଡିଷ୍ଟାନ୍ସ ମେଣ୍ଟେନରେ କାମ ହେବ, ମାସ୍କ ସମସ୍ତେ ପରିଧାନ କରିବେ, ସାନିଟାଇଜର ହାତ ସଫା କରିବେ। ସବୁ ୟା ପୂର୍ବର ମିଟିଂରେ ଆମର ଯାହା ଫାଇନାଲ ହେଲା, ସେସବୁ କଥା ବଜାୟ ରହିଲା। ଜିଲ୍ଲାପାଳ ଆମକୁ କହିଦେଲେ କିଛି ନାହିଁ, ସବୁ ସୁବିଧାରେ ଯେମିତି କାମ, ପ୍ରଭୁଙ୍କ କାମ କେମିତି ଚାଲୁ ଚାଲୁ। 15 ତାରିଖରେ ଚକଡେରା ହେବା ନ ହେବା ସେ ନିଷ୍ପତ୍ତି ଆମେ କହିଥିଲୁ, କାହିଁକିନା ଆମେ କରିପାରିବୁନି। 15 ତାରିଖ ସୁଦ୍ଧା ଚକ ହେଇପାରେ ନ ହେଇପାରେ, ସେଇଟା ଆମର କୌଣସି ହାତରେ ନାହିଁ। ଯେ ଯେଉଁଭଳି ଭାବରେ କାମ ହେବ ନ ସରିପାରିଲା ଭଳିଆ ଆମକୁ ଦେଖାଯାଉଛି, ଆମେ ସେ କଥା ପ୍ରକାଶ କରିଛୁ। ନେତ୍ରୋତ୍ସବ ସୁଦ୍ଧା ସରିବା ନ ସରିବା ସେଇଟା ଆମ ହାତରେ ନାହିଁ, ସବୁ ପ୍ରଭୁଙ୍କ ଉପରେ ଛାଡ଼ିଦେଲୁ, ପ୍ରଭୁ ଯାହା କରିବେ। କିନ୍ତୁ ଆମେ କାଲିଠୁ କଣ୍ଟିନ୍ୟୁସଲି କାମ କରିବୁ। କାରିଗରମାନେ କାଲିଠାରୁ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ ହେଇପାରେ। 80 ଜଣ ପାଖାପାଖି ମହାରଣା ଅଛନ୍ତି। କାଲି ତ ଏତେ ଲୋକ ଆସିପାରିବେନି, ସେଇ ଅନୁସାରେ ଖବର ଦେଲେ ସେମାନଙ୍କ ସଂଖ୍ୟା ଆସ୍ତେ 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 ଆମର ବଢ଼ିବ। କିନ୍ତୁ ଆମେ
କେତେ ଚ୍ୟାଲେଞ୍ଜ ହବ ବୋଲି ଭାବୁଛନ୍ତି ଆପଣ?
ଚ୍ୟାଲେଞ୍ଜ ତ ନିଶ୍ଚୟ ହେବ। ଆମେ ସବୁ କଥା ଆମର ଜଣେଇଲା ପରେ ସମସ୍ତେ ସହମତି ହେଲେ ଯେ ନାଇଁ, ପ୍ରଭୁଙ୍କ କାମ ଚାଲୁ, ତେଣିକି ଯାହା ହେବ ଦେଖାଯିବ।
ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ରଥ ନିର୍ମାଣ ପାଇଁ ଅନୁମତି ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ତେବେ ଏଥିଲାଗି କିଛି ସର୍ତ୍ତ ରଖାଯାଇଛି। ରଥ ଖଳାରେ କୌଣସି ଧାର୍ମିକ ଏକତ୍ରୀକରଣ ହୋଇପାରିବ ନାହିଁ ବୋଲି ମନ୍ତ୍ରଣାଳୟ କହିଛି। ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ନିୟମର ଯେଭଳି କଡ଼ା ଅନୁପାଳନ ହେବ ତାହା ସୁନିଶ୍ଚିତ କରିବାକୁ ଗୃହ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ତେବେ ରଥଯାତ୍ରା ହେବ କି ନାହିଁ ସେ ସମୟର ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରଣାଳୟ କହିଛି। ଗତ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ ନେଇ ସହମତି ହୋଇଥିଲା। ଏହାପରେ ରଥ ନିର୍ମାଣ କାମ ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଥିଲା ପରିଚାଳନା କମିଟି। ପରେ ପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅନୁମତି ମାଗିଥିଲେ। ସେପଟେ କେନ୍ଦ୍ରର ଅନୁମତି ପରେ ଖୁସି ହେବା ସହିତ ରଥଯାତ୍ରା ହେବା ନେଇ ଆଶା ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ ଓ ବଡୁସୁଆର ନିଯୋଗ ସଭାପତି।
କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଆସି ପହଞ୍ଚିଗଲାଣି, ମାନ୍ୟବର ହାଇକୋର୍ଟଙ୍କର ବି ନିଷ୍ପତ୍ତି ଆସି ପହଞ୍ଚିଗଲାଣି। କାଳ ଆଉ ବିଳମ୍ବ ନ କରିକି ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ। ତେଣୁକରି ଜୁନ 23 ତାରିଖ ଅବସ୍ଥା କ'ଣ ଥିବ ତାକୁ ଦେଖିକିରି ଯାହା ସେତେବେଳେ କରାଯିବ। ତେଣୁକରି ଆମର ସମସ୍ତ ପ୍ରସ୍ତାବ ଆମେ ଦେଇଥିଲୁ ଯେ ବିନା ଭକ୍ତରେ ହବ, ବିନା କଟକଣାର ହବ, କରୋନା ଯୁକ୍ତ ହେଇକିରି ହବ, କୌଣସି ପୁଲିସ ବାହିନୀଙ୍କର ବି ଏଠି ଆବଶ୍ୟକତା ନାହିଁ। କାହିଁକି ନା ଯେତେବେଳେ ସିଲ୍ ହେଇଯିବ ସେବାୟତ ଏବଂ ଆମେ ବସିକିରି ସମସ୍ତେ ମହାପ୍ରଭୁଙ୍କ ରଥ ନେଇକି ସେଠି ପହଞ୍ଚିକି ମହାପ୍ରଭୁଙ୍କର 90 ଦିନ ଯାତ୍ରା।
ଦେଖନ୍ତୁ, 15 ତାରିଖ ଚକ ସଂଯୋଗ ନ ହେଇପାରେ, କିନ୍ତୁ କିଛି କାର୍ଯ୍ୟ ନିଶ୍ଚିନ୍ତ ଆଗେଇ ଯାଇଥିବ। ଆଉ ଆମକୁ ଶେଷ ମୁମେଣ୍ଟ ମାନେ ଯଦି ବି ରଥ ତିଆରି ହେଇଯିବ ବୋଲି ଏବେ ବି ମଧ୍ୟ ମୋର ଆଶା ଅଛି। ଯଦି ଏମାନେ କାଲିଠୁ କାମ ଆରମ୍ଭ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନେ ରଥ କାମ ଶେଷ କରିଦେବେ ବୋଲି ବି ମୁଁ ଆଶା ରଖୁଛି।
ଏନେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ରଥ ନିର୍ମାଣ ହେବାକୁ ନେଇ ଯେଉଁ ଆଶଙ୍କା ଥିଲା, ଯେଉଁ ସସ୍ପେନ୍ସ ଥିଲା, ତାହା ତ ହଟିଛି, କିନ୍ତୁ ଆସନ୍ତାକାଲି ସକାଳ 8ଟାରୁ ଯେ ରଥ ନିର୍ମାଣ ହେବ, ଯାହାକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା କହୁଛନ୍ତି, ମହାରଣା ସେବାୟତ କହୁଛନ୍ତି, ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ କିଛି ସୂଚନା ଦିଆଯାଇଛି?
ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେତେବେଳେ Government of India Home Affairs Ministry Home Affairs ରୁ ଯେତେବେଳେ ଗ୍ରୀନ ସିଗ୍ନାଲ ମିଳିଗଲା ଯେ ରଥ ନିର୍ମାଣ କରିବା ପାଇଁ, ସେ ଗୁରୁତ୍ୱପୂର୍ଣ୍ଣ ବୈଠକ 9ଟା 10 ମିନିଟ ସମୟରେ ବସିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ସେଥିରେ ତିନି ମୁଖ୍ୟ ମହାରଣା ରହିଥିଲେ, ପରିଚାଳନା କମିଟିର ସଦସ୍ୟମାନେ ରହିଥିଲେ ଏବଂ ନୀତି ପ୍ରଶାସକ ରହିଥିଲେ। ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଗଲା, ଆସନ୍ତାକାଲି ସକାଳ 8ଟା ସମୟରୁ ଆରମ୍ଭ ହବ ରଥ ନିର୍ମାଣ କାର୍ଯ୍ୟ ଏବଂ ରଥ ଖଳାରେ ଯେଭଳି ଭାବେ ସାମାଜିକ ଦୂରତାକୁ ମେଣ୍ଟେନ କରାଯାଇ ମାସ୍କ ପରିଧାନ କରିବେ ସମସ୍ତ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବାୟତ ମାନେ। ଏବଂ ପ୍ରଥମ ପର୍ଯ୍ୟାୟରେ ଯୋଉ ତୁମ୍ଭ କାର୍ଯ୍ୟ କରାଯାଇଥାଏ, ଯେହେତୁ ଚକ ନିର୍ମାଣ କାର୍ଯ୍ୟ ଆରମ୍ଭ ହବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ତିନି ଯୋଉ ମୁଖ୍ୟ ମହାରଣା ରହିଛନ୍ତି, ସିଏ ମଧ୍ୟ ସମ୍ମତି ପ୍ରକାଶ କରିଥିଲେ କିଭଳି ଭାବେ ତ୍ୱରାନ୍ୱିତ ଭାବେ ରଥ ନିର୍ମାଣ କାର୍ଯ୍ୟ କରାଯିବ ଏବଂ ସକାଳ 8ଟାରୁ କାର୍ଯ୍ୟ ଆରମ୍ଭ ହେବ, ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହେବ। ଏଇ ଅବଧି ଭିତରେ କିଭଳି ଭାବେ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରାଯିବ ଏବଂ ବିଧି ଅନୁସାରେ ଯୋଉ 15 ତାରିଖ ଭଉଁରୀ ତିଥିରେ ରଥ ଚକ ଅଖ ସଂଯୋଗ ହୋଇଥାଏ, ଦୁଇ ଦୁଇଟି ଚକ ତିନି ରଥର 6 ଗୋଟି ଚକ ସହିତ ତିନୋଟି ଅଖ ସଂଯୋଗ ହୋଇଥାଏ। ଯଦି ବା ତା ଉପରେ ଗୁରୁତ୍ୱ ଦିଆଯାଇଥିଲା, ତାହା ଶେଷ ହୋଇପାରିବ ନା ନାହିଁ ତାକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ଉଠାଇଥିଲେ ମୁଖ୍ୟ ମହାରଣା ମାନେ। ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା ଆଲୋଚନାରେ ଏବଂ ସେ ବିଧି ବିଧାନ ଅନୁସାରେ ନହେଲେ ମଧ୍ୟ କିଭଳି ଭାବେ ଯୋଉ ନେତ୍ର ଉତ୍ସବ ରହିଛି, ନେତ୍ର ଉତ୍ସବ ପୂର୍ବରୁ କେମିତି ରଥ ନିର୍ମାଣ ଶେଷ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ବିଶେଷ କରି ଯେହେତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଯୋଉ ପ୍ରସ୍ତାବ ଗୁଡିକ ଦେଇଛନ୍ତି ଯେ କଟନ କପଡା ଗୁଡିଆ ହବ ଯୋଉ ରଥ ଖଳାରେ ଏବଂ ରଥ ଖଳାରେ କିଭଳି ଭାବେ ସାମାଜିକ ଦୂରତା ମେଣ୍ଟେନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଯେହେତୁ ତୁମ୍ବ କାର୍ଯ୍ୟ କରାଯିବ ବୋଲି ପ୍ରଥମ ପର୍ଯ୍ୟାୟରେ ମହାରଣା ସେବାୟତ ମାନେ କହିଥିଲେ, ଆସନ୍ତାକାଲି ମଧ୍ୟ ରୂପକାର ସେବାୟତ ମାନେ ମଧ୍ୟ ଆସିବେ, ସେପଟେ କମାର ସେବାୟତ ମାନେ ମଧ୍ୟ କାର୍ଯ୍ୟ ଆରମ୍ଭ କରିବେ। ଏପଟେ ଭୋଇ ସେବାୟତ ମାନେ ଯୋଉ ବଡ ବଡ ଯୋଉ କାଠ ରହିଛି ତାକୁ କିଭଳି ଭାବେ ବୋହିକିରି ଆଣିବେ ଏବଂ 60 ଫୁଟ ଲମ୍ବା ଯୋଉ ଅଧିକ କରାଯାଇଛି ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇକିରି ଦୂରତାର ମେଣ୍ଟେନ କରାଯାଇ କାର୍ଯ୍ୟ କିଭଳି ଭାବେ ସମାପନ ହବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏ କାର୍ଯ୍ୟକୁ ତଦାରଖ କରିବେ ଶ୍ରୀମନ୍ଦିର ପ୍ରଶାସନର ଉଚ୍ଚ ଅଧିକାରୀ ମାନେ, ପ୍ରତ୍ୟକ୍ଷ ଭାବେ ତଦାରଖ କରିବେ ଏବଂ କିଭଳି ଭାବେ ତ୍ୱରାନ୍ୱିତ ହୋଇକରି କାର୍ଯ୍ୟ କରାଯାଇ ପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗ୍ରୀନ ସିଗ୍ନାଲ ମିଳିବା ପରେ ଆସନ୍ତାକାଲି ସକାଳ 8ଟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ନେଇ ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯେ କି ନେଇ ପୁରା ଅପଡେଟ୍ ଦେଉଥିଲେ।